ମୁଁ ଖାଇବିନି ଏହି ଜେଲ୍ ଖାଦ୍ୟ, ଦରକାର ନାହିଁ ଏ ଖାଦ୍ୟ। ମନେ ପଡ଼ୁଛି ମୋ ରାଜଉଆସ, ସେଇଠି ମୁଁ ବିରିୟାନୀ ଖାଉଥିଲି, ମୋ ମନ ପସନ୍ଦର ସବୁ ଖାଦ୍ୟ ମୁଁ ଖାଉଥିଲି। ମୋତେ ଜେଲକୁ ଆଣି ରୁଟି ଦିପଟକୁ ସନ୍ତୁଳା ଦେଉଛ, ମୁଁ ଖାଇପାରିବିନି। ହଁ ଆଜ୍ଞା, ଏବେ ଜେଲ୍ ଭିତରେ କୁଆଡ଼େ କାନ୍ଦି କାନ୍ଦି ଅର୍ଚ୍ଚନା ନାଗ ଏଭଳି କହୁଛନ୍ତି। ତେବେ ଜେଲ୍ ଭିତରେ ଅର୍ଚ୍ଚନା ନାଗ ବହୁ ଅନୁତାପ କରୁଛନ୍ତି ତଳ ଦିନର କଥା ଭାବି, କିନ୍ତୁ ଏବେ ତାଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ଏମିତିକି ଆପଣ ଜାଣିଥିବେ, ଅର୍ଚ୍ଚନା ନାଗଙ୍କ ଜାମିନ ମଧ୍ୟ ଖାରଜ ହୋଇଛି, ଯାହାକି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଖାରଜ କରିଛନ୍ତି। ତେବେ ଗତ ଶୁକ୍ରବାର ଦିନ ଅର୍ଚ୍ଚନା ଜାମିନ ପାଇଁ ଆବେଦନ କରିଥିଲେ। ଉକ୍ତ ଦିନ କୋର୍ଟ ଏହାକୁ ସଂରକ୍ଷିତ ରଖିଥିବା ବେଳେ ଆଜି ଶୁଣାଣି କରି ତାହାକୁ ଖାରଜ କରିଦେଇଛନ୍ତି। ଆଉ ଏ ଭିତରେ ଅର୍ଚ୍ଚନା ଏବେ ଜେଲ୍ ଭିତରେ କାନ୍ଦି କାନ୍ଦି କହୁଛନ୍ତି, ଏ ଖାଦ୍ୟ, ଏ ପରିବେଶ ଆଉ ଏ ପରିସ୍ଥିତି ତାଙ୍କୁ କିଛି ଭଲ ଲାଗୁନି। ସେ ଯେଉଁ ରାଜଉଆସରେ ରହୁଥିଲେ, ଯେଉଁଭଳି ଜୀବନଶୈଳୀ ବଞ୍ଚୁଥିଲେ, ସେସବୁକୁ ସେ ବହୁତ ମିସ୍ କରୁଛନ୍ତି ଆଉ ଶୀଘ୍ର ସେ ଜେଲରୁ ବାହାରିବାକୁ ଚାହୁଁଛନ୍ତି। ହେଲେ କିଏ ବୁଝିବ ତାଙ୍କ ଦୁଃଖ? ସବୁଠାରୁ ବଡ଼ କଥା ଯେ ଯେଉଁ ସମୟରୁ ଅର୍ଚ୍ଚନା ନାଗ ଜେଲ୍ ଭିତରେ ରହି ଆସୁଛନ୍ତି, ସେହି ସମୟରୁ ଏପର୍ଯ୍ୟନ୍ତ କୌଣସି ବଡ଼ ବଡ଼ିଆ ତାଙ୍କୁ ଦେଖା କରିବାକୁ ଆସୁନଥିଲେ, କିନ୍ତୁ ଶାରୀରିକ ସୁଖ ପାଇଁ ଅର୍ଚ୍ଚନାଙ୍କ ରାଜଉଆସକୁ ଦୌଡ଼ି ଚାଲିଯାଉଥିଲେ। କିନ୍ତୁ ଏବେ ଅର୍ଚ୍ଚନା ଯେତେବେଳେ ଏଭଳି ପରିସ୍ଥିତିରେ ପଡ଼ିଛନ୍ତି ଆଉ ଜେଲରେ ଅଛନ୍ତି, ଏବେ ସେହି ବଡ଼ ବଡ଼ିଆଙ୍କର ଦେଖା ନାହିଁ। ତେବେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ବଡ଼ବଡ଼ିଆଙ୍କ ଅଶ୍ଳୀଳ ଭିଡ଼ିଓ ସୁଟ୍ କରି ସେମାନଙ୍କୁ ବ୍ଲାକମେଲ୍ କରିବା, ହତ୍ୟା ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ରହିଥିଲା, ଯାହାକୁ ନେଇ ସେ ଗିରଫ ହୋଇଥିଲେ। ଆଉ ସେବେଠାରୁ ଏପର୍ଯ୍ୟନ୍ତ ସେ ଝାରପଡ଼ା ଜେଲରେ ରହିଛନ୍ତି। ତେବେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ପୋଲିସ କୌଣସି ରିମାଣ୍ଡ ମାଗିନଥିବା ସ୍ପଷ୍ଟ କରିଛନ୍ତି ସରକାରୀ ଓକିଲ। କଳାହାଣ୍ଡିରୁ ଆସି କିଭଳି ଭୁବନେଶ୍ୱରରେ କାୟା ବିସ୍ତାର କରିଥିବା ଏହି ମାୟାବିନୀ ଅର୍ଚ୍ଚନାଙ୍କ ସହ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଓ ତାଙ୍କ କଳାଧନ୍ଦାର ରହସ୍ୟ ପୋଲିସ ସାମ୍ନାକୁ ଆଣିବାକୁ ସତସାହସ ଜୁଟାଇ ପାରୁନି। ପୋଲିସର ଏପରି ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇ ମାମଲା ଯାଇ ଏବେ କୋର୍ଟରେ ପହଞ୍ଚିଛି। ତେବେ ଘଟଣାର ତଦନ୍ତ ଇଡି ଦ୍ୱାରା କରାଇବା ଦାବିରେ ଭାରତୀୟ ବିକାଶ ପରିଷଦ ହାଇକୋର୍ଟରେ ଗୋଟିଏ ଆବେଦନ କରିଛି, ଯେଉଁଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ଇଡି, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି ଓ ଖଣ୍ଡଗିରି ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।